ପ୍ରଚାର ମଇଦାନରେ ସିନେ ତାରକା ଅରିନ୍ଦମ ରାୟ। କୋରାପୁଟରେ ବିଜେଡି ପ୍ରାର୍ଥୀଙ୍କ ବିଜୟ ପାଇଁ ମାଗିଲେ ଭୋଟ। ସେପଟେ ପ୍ରଚାର କରିବା ବେଳେ ଭଦ୍ରକ ବାସୁଦେବପୁର ବିଧାୟକଙ୍କୁ ଘେରିଗଲେ ଲୋକ। ଦୀର୍ଘ ସମୟ ପରେ ଉଦ୍ଧାର କଲା ପୁଲିସ। ପରିବାରରେ ପଞ୍ଚାୟତ ରାଜନୀତି। ଗୋପ ବଣିଆସାହି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଶାଶୁଙ୍କ ବିପକ୍ଷରେ ଲଢୁଛନ୍ତି ବୋହୂ। ସେପଟେ ଆଠଗଡ଼ରୁ ଆସିଲା ଭୋଟ ବର୍ଜନର ଚେତାବନୀ। ଲୋକେ କହିଲେ, ଆଦିବାସୀ ଗାଁକୁ ରାସ୍ତା ନ କଲେ ନାହିଁ ଭୋଟ। ଭୂମିକମ୍ପରେ ଥରିଲା ଦିଲ୍ଲୀ ଏନ୍ସିଆର୍। ରିକ୍ଟର ସ୍କେଲରେ ତୀବ୍ରତା 5.7। ଜମ୍ମୁ କାଶ୍ମୀର ଓ ହରିୟାଣାରେ ମଧ୍ୟ ଅନୁଭୂତ ହୋଇଛି ଭୂକମ୍ପର ଝଟକା। ତଳମୁହାଁ ସଂକ୍ରମଣ, ମୃତ୍ୟୁ ସଂଖ୍ୟା ଉପରମୁହାଁ। 24 ଘଣ୍ଟାରେ 1,27,000 ଆକ୍ରାନ୍ତ ଚିହ୍ନଟ, 1059 ମୃତ। ଏପଟେ ରାଜ୍ୟରେ 2603 ପଜିଟିଭ୍ ଚିହ୍ନଟ, ଆଉ 22 ଜଣଙ୍କ ମୃତ୍ୟୁ। କୋଭିଡ ମୃତ୍ୟୁ ଅନୁକମ୍ପା ରାଶି ପ୍ରଦାନ ନେଇ ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। ସରକାରୀ ଭାବରେ ଦର୍ଶାଯାଇଥିବା ତଥ୍ୟ ନୁହେଁ ଠିକ୍। ମିଛ ଅନୁରୋଧ କହି ସହାୟତା ଦେବାକୁ କରିପାରିବନି ମନା। ଦାବି କରିବାର 10 ଦିନ ଭିତରେ ଦିଅ ଅର୍ଥ। ଘରେ ଘରେ ଗଞ୍ଜେଇ ଚାଷ। ସ୍ୱାଭିମାନ ଅଞ୍ଚଳରେ ଗଞ୍ଜେଇ ଅମଳରେ ଲାଗିଛନ୍ତି ଲୋକ। ଯନ୍ତ୍ରୀ, ପଣସପୁର, ଯୋଡ଼ାମ୍ବ, ଧୂଳିପୁଟର ଦୁର୍ଗମ ଅଞ୍ଚଳରେ ଗଞ୍ଜେଇକୁ ଶୁଖେଇ ଚାଲାଣ ପାଇଁ କରାଯାଉଛି ପ୍ରସ୍ତୁତ। କୋଭିଡ କଟକଣା ଭିତରେ ଚାଲିଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା। ବଡ଼ ମୂର୍ତ୍ତି ବଦଳରେ ଛୋଟ ମୂର୍ତ୍ତି ଓ ସୀମିତ ଛାତ୍ରଛାତ୍ରୀଙ୍କୁ ନେଇ ଶିକ୍ଷାନୁଷ୍ଠାନରେ ପୂଜା। ସେପଟେ ପୁରୀରେ ଆଜି ରଥ କାଠ ଅନୁକୂଳ।